କୁଚିଣ୍ଡାରେ କଂଗ୍ରେସ ପକ୍ଷରୁ ଚେୟାରମ୍ୟାନ ପ୍ରାର୍ଥୀ ଭାବେ ଅଖିଳ ପ୍ରତାପ ସିଂ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ପୂର୍ବରୁ ମଧ୍ୟ କଂଗ୍ରେସ ଦଳରୁ ଚେୟାରମ୍ୟାନ ପଦରେ ରହିସାରିଛନ୍ତି।
ଅଖିଳ ପ୍ରତାପ ସିଂ, ପୂର୍ବତନ ନଗରପାଳ ଓ କଂଗ୍ରେସର ଟାଉନ ସଭାପତି, କୁଚିଣ୍ଡା। ଆମେ ଲୋକ ବିପୁଳ ସଂଖ୍ୟାରେ ଆସିଛୁ, ନିଜ ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ ଏବଂ କଂଗ୍ରେସକେ ବହୁତ ଜୋର ସପୋର୍ଟ ଦେଇଛନ୍। ଯେହେତୁ ଆମେ 2008ରୁ 2013 ପର୍ଯ୍ୟନ୍ତ କୁଚିଣ୍ଡା କାଉନସିଲ୍ ଥିଲେ, ଯାହା ବି ଆମେ ଉନ୍ନୟନ କାମ କରୁଛୁ, ସେଇ କାମକେ ଆମେ ଆଗକେ ନେଇକରି ଇ ଇଲେକ୍ସନ୍ ଲଢ଼ୁଛୁ। କୁଚିଣ୍ଡା NAC ଗୋଟେ ବହୁତ ଛୋଟ ୱାର୍ଡ଼, 12,000 ବିଶିଷ୍ଟ ଭୋଟ ପ୍ରଦାନ, ବେଶୀ ଭୋଟ ଦେଇନ, ଭାଇଚାରାର ସହର। ଆମେ ସମସ୍ତେ ମିଳିମିଶିକି ଇଲେକ୍ସନଟା ଲଢ଼ସୁଁ ଏବଂ କଂଗ୍ରେସ ପାର୍ଟିର ଯେନ୍ ଆଗାମୀ ଦିନରେ ଯେନ୍ କହିଥିଲା ଆମର କାଉନସିଲ୍ ପିରିୟଡ଼ରେ କାମଗୁରା, ଲୋକମାନେ ଆଜି ଝୁରି ହେଉଛନ୍ ଏବଂ ଆମେ ଆଶା କରୁ ଲୋକମାନେ ଆମେ ବହୁତ ସଂଖ୍ୟାରେ ଜନମତ ଦେଇକରି ଆମକୁ ବିଜୟ କରିବେ। ମୋର ଆଶା, ଆଜି ଯେନ୍ ଜନସାଧାରଣଙ୍କର ଆମର ସପୋର୍ଟ ମିଳିଲା, ତ ମୁଇଁ ଆଗାମୀ ଦିନ ଲୋକମାନଙ୍କର ଉପରେ ଛାଡ଼ି ଦେଉଛେ, ସେମାନେ ତାଙ୍କ ନିଷ୍ପତ୍ତି କରିବେ। ଆମେ ତ ନିମିତ୍ତ ମାତ୍ର, ଆମେ ଗୋଟେ କାଉନସିଲ୍ ଲଢ଼ବୁ କାଣା କରୁ, ଲୋକମାନେ ସେମାନେ ତାଙ୍କର ନିଷ୍ପତ୍ତି ସେମାନେ ନିଜେ କରିବେ। ତାଙ୍କର ୱାର୍ଡ଼ କାଉନସିଲର ଭଲଟା ବାଛିବେ, ତାଙ୍କର ଚେୟାରପର୍ସନ ଭଲଟା ବାଛିବେ, ସେମାନେ ତାଙ୍କର ହିସାବରେ ତାଙ୍କର ନିର୍ଣ୍ଣୟ କରିବେ।
ପ୍ରାର୍ଥୀପତ୍ର।
ଇନେ ବାହୁବଳ, ଅର୍ଥବଳ କାମ ନିଦେ। ଯେହେତୁ ଏଇଟା ଛୋଟିଆ NAC, ଏଠି ଲୋକମାନେ ବହୁତ ଭାବି ଚିନ୍ତିକିରି ଭୋଟ କରସନ୍। ତ ମୁଇଁ ଲୋକମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ବହୁମୂଲ୍ୟ ଭୋଟକେ ଯେନ୍ ପ୍ରାର୍ଥୀ ତାଙ୍କୁ ଇଏ ଲାଗୁଛି, ଆମେ ଯେହେତୁ ଆମେ କରିଛୁ କଂଗ୍ରେସ ଦଳର ଯାହା ବି ଆମେ ଉଚିତ ଭାବିକିରି ପ୍ରାର୍ଥୀ କରିଛୁ ଏବଂ ଆମେ ପୂର୍ଣ୍ଣ ମତରେ ବହୁମତରେ ଆମେ ଜିତୁ ବୋଲି ଆଶା କରୁଛୁ।
ପ୍ରାର୍ଥୀପତ୍ର ଦାଖଲ କରିବାର ଅଳ୍ପ ସମୟ ଅଛି ଏବଂ ଶେଷ ଦିନ ଥିବା ବେଳେ ଶୁଣାଯାଉଛି ଯେ କଂଗ୍ରେସ କିଛିଟା ୱାର୍ଡରେ ପ୍ରାର୍ଥୀ ଏପର୍ଯ୍ୟନ୍ତ ଦେଇପାରିନାହିଁ। କ'ଣ କହିବେ?
ହଁ, ଦେଇପାରିଲାନି। ତାର କାରଣ ହେଲା ଯେ ଆମର କେତେଟା ଜାଗାରେ ଆମର ତ କହିବାର କଥା, ଆମର ବହୁତ ଇଲେକ୍ସନ୍ ହେଲେ ଦଳ ବଦଳ ହୁଏ, ଇଆଡ଼ୁ ସିଆଡ଼ୁ ଦଳ ହୁଏ। ସେଇ ହିସାବରେ ହେଇକିରି ଆମର ପାର୍ଟିରୁ କେତେ ଜଣ ପଳେଇଛନ୍, କିନ୍ତୁ ଯେନ୍ମାନେ ଏକଦମ ଆକ୍ଚୁଆଲ କର୍ମୀମାନେ ସେମାନେ ରହିକିରି ଆଜି ଆମକୁ ସପୋର୍ଟ କରୁଛନ୍। ସେଥିଲାଗି ଆମେ ତିନିଟା ୱାର୍ଡ଼ରେ ଆମେ ଦେଇ ନି ପାରିଲୁ। ତ କିଛି କଥା ନାହିଁ, ସେନର ଲୋକମାନଙ୍କର ସହମତ ଅଛେ, ସେମାନେ ବି କହୁଥିଲେ, କିନ୍ତୁ ନାଇଁ ହେଇପାରିଲା। ଏଇଟା ଆମର ସାଙ୍ଗଠନିକ ବି ହେଇପାରେ, ପ୍ଲସ୍ ଆମର ଯେନ୍ ସଂଗଠନ ବାଲେ ସେମାନେ ପଳେଇ ବି ଗଲେ ଥିବେ, ସେଥିଲାଗି ଏ ଅବସ୍ଥା ହେଲା।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, CFI ସମାଚାର।